କାହାଣୀ, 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 ଏମିତି ଅନେକ କାହାଣୀ।
ମନ ଭିତରେ ଅହରହ ଉଠିପାରେ ଏମିତି ଏକ କାହାଣୀ।
ନା ଦିନ ନା ରାତି, ଏମିତି ପ୍ରତିଟି ମୁହୂର୍ତ୍ତ।
ବେଳେବେଳେ ଛାତି ଭିତରେ,
ଆଉ ବେଳେବେଳେ ଘର ଫାଟକ ଆଗରେ ବ୍ୟତିବ୍ୟସ୍ତ କରି ପକାଏ ଏଇ କାହାଣୀ। ଆପଣଙ୍କ ଭଲ ପାଇବା ଆମକୁ ଅସ୍ଥିର କରି ପକାଇଛି, ଗଢ଼ି ତୋଳିବାକୁ ନୂଆ।
ତେବେ ଏଇ ଭଲ ପାଇବା ଆପଣମାନଙ୍କର ଆମ ପାଇଁ ଏମିତି ଥାଉ।
ମାଡ଼ି ଚାଲିବା ଏପରି ଅନେକ ଦିନ। ତେବେ ଚାଲନ୍ତୁ ଯିବା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ଘଣ୍ଟିକୁ ଦାବି ଦିଅନ୍ତୁ।
ଅନାଥ ଅନ୍ୟମାନଙ୍କ ପାଇଁ ଗୋଟେ ଶବ୍ଦ ହୋଇପାରେ, ହେଲେ ମୁଁ ସେ ଶବ୍ଦକୁ ନେଇ ଅନ୍ୟମାନଙ୍କ ଆଗରେ ଲଢ଼ିବା ପାଇଁ ବାହାରି ପଡ଼ିଥିଲି।
ସାଙ୍ଗ, କ'ଣ ପାଇଁ ସବୁବେଳେ ଏମିତି ମନ ଦୁଃଖରେ ବସୁଛୁ? ତୋ ଦୁଃଖ ଦେଖିଲେ ମୋତେ ଦୁଃଖ ଲାଗୁଛି। ତୁ ଏମିତି ମନ ଦୁଃଖରେ ବସନା।
ଅନାଥ ମାନେ କ'ଣ ସାର୍?
ଅନାଥ ମାନେ ଭଗବାନଙ୍କ ଛଡ଼ା, ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି।
କେତେ ଭାଗ୍ୟବାନ ହେଇଥାନ୍ତେ ନା ସେଇମାନେ ଯେଉଁମାନଙ୍କର ପରିବାର ଥାଏ, ବାପା, ମା, ଭାଇ, ଭଉଣୀ। କେତେ ଭଲ ହେଇଥାନ୍ତା ନା ମୋର ଗୋଟେ ପରିବାର ଥାନ୍ତା। ଭୋକ ଲାଗିଲେ ମା ଆସି ଖାଇବାକୁ ବାଢ଼ି ଦିଅନ୍ତା, ଦୁଃଖ ଲାଗିଲେ କିଏ ଆସି ଆଖିରେ ଲୁହ ପୋଛି ଦିଅନ୍ତା। ଛାଡ଼। ପିଲାମାନେ, ମୁଁ ତମମାନଙ୍କୁ ଆଜି କିଛି କଥା କହିବାକୁ ଚାହୁଁଛି, ଯାହାଫଳରେ ତମମାନେ ତମ ନିଜ ଭବିଷ୍ୟତ ନିଜେ ହିଁ ଗଢ଼ିପାରିବ, କାହା ଆଗରେ ହାତ ପତେଇ ନୁହଁ।
ରାସ୍ତା କଡ଼ର ପିଲା ଯଦି ଆସି ଚାକିରି କରିବ, ଏ ଚାକିରି କରିବା ପିଲା ଯିବ କୁଆଡ଼େ? ଚାକିରି କରିବା ପିଲା କଣ ଭିକ ମାଗିବ? ଭିକ ପଳେଇ ଆସିଲେ ଚାକିରି କରିବ।
ଆମର ସେ ଭାଗ୍ୟ କାହିଁ? ଚାଲ।